ମୁହଁ ଖୋଲିଲେ ରାଜୁ ଦାସ। କିଛିଦିନ ପୂର୍ବରୁ ଭାଗ୍ୟଶ୍ରୀ ଗଣମାଧ୍ୟମ ସାମ୍ନାରେ କହିଥିଲେ, ରାଜୁ ଦାସ ମୋ ଚ୍ୟାନେଲ ଡିଲିଟ୍ କରିଦେଇଛନ୍ତି। ଆଉ ଯାହାର ଉତ୍ତର ଆଜି ନିଜେ ରାଜୁ ଦାସ ମୁହଁ ଖୋଲି କହିଛନ୍ତି, ଭାଗ୍ୟଶ୍ରୀଙ୍କ ଚ୍ୟାନେଲକୁ ମୁଁ ନୁହେଁ, ଏହି ଚ୍ୟାନେଲ କରିଛି ଷ୍ଟ୍ରାଇକ୍ ଆଉ ଏହି ଚ୍ୟାନେଲ ଡିଲିଟ୍ କରିଛି। ଦର୍ଶକ ବନ୍ଧୁ, ସାହୁବାବୁ ଭେରାଇଟି ଷ୍ଟୋର ଏହି ନାଁଟି ଆପଣ ନିଶ୍ଚୟ ଶୁଣିଥିବେ, ଯାହାକି ବହୁତ କମ୍ ଦିନ ଭିତରେ ଲୋକପ୍ରିୟ ହୋଇପାରିଥିଲା ଏହି କମେଡ଼ି ଶୋ। 2019 ମସିହା ଲକଡାଉନ୍ ବେଳେ ଆରମ୍ଭ ହୋଇଥିବା ଏହି କମେଡ଼ି ଶୋରେ ସାହୁବାବୁ ସାଜିଥିବା ବ୍ୟକ୍ତି ଜଣକ ହେଉଛନ୍ତି ରାଜୁ ଦାସ। ଆଉ ସେହି ଶୋରେ ଭାଗ୍ୟଶ୍ରୀ ନାମକ ଏହି ଅଭିନେତ୍ରୀ ଜଣକ ଭାଉଜଙ୍କ ଚରିତ୍ରରେ ନଜର ଆସିଥିଲେ। କିନ୍ତୁ ଏହି କିଛିଦିନ ହେବ ରାଜୁ ଦାସ ଏବଂ ଭାଗ୍ୟଶ୍ରୀଙ୍କ ଭିତରେ କିଛି ମନୋମାଳିନ୍ୟ ଘଟିଛି ବୋଲି ଶୁଣିବାକୁ ମିଳୁଛି। ତେବେ ପୂର୍ବରୁ ଭାଗ୍ୟଶ୍ରୀ ସାହୁ ଭେରାଇଟି ଷ୍ଟୋର ଶୋରେ କାମ କରୁଥିବା ବେଳେ ସେ ନିଜର ମଧ୍ୟ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଥିଲେ, ଆଉ ଯେଉଁଥିରେ ଭାଗ୍ୟଶ୍ରୀ ନିଜର ବ୍ୟକ୍ତିଗତ ବ୍ଲଗିଂର ଭିଡ଼ିଓ ପକାଉଥିଲେ। ଆଉ ଯେହେତୁ ଭାଗ୍ୟଶ୍ରୀ ସାହୁ ଭେରାଇଟି ଷ୍ଟୋରରେ ନିଜେ କାମ କରୁଥିଲେ, ଆଉ ଯେହେତୁ ସାହୁବାବୁ ଅରଫ ରାଜୁ ଦାସଙ୍କ ଅତି ନିକଟତର ଥିଲେ ଭାଗ୍ୟଶ୍ରୀ, ସେଥିପାଇଁ ସେ ସାହୁବାବୁ ଶୋର ଗୋଟିଏ ଛୋଟିଆ କ୍ଲିପ୍ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପକାଇ ଦେଇଥିଲେ, ଯାହାଫଳରେ ରାଜୁ ଦାସ ଭାଗ୍ୟଶ୍ରୀଙ୍କ ଚ୍ୟାନେଲକୁ ଷ୍ଟ୍ରାଇକ୍ ମାରିଥିଲେ। ଆଉ ଯାହାକୁ ନେଇ ଗଣମାଧ୍ୟମ ସାମ୍ନାରେ ଭାଗ୍ୟଶ୍ରୀ ରାଜୁ ଦାସ ମୋର ଚ୍ୟାନେଲ ଡିଲିଟ୍ କରିଦେଇଛନ୍ତି ବୋଲି ଅଭିଯୋଗ କରିଥିଲେ। ଆଉ ଯାହାକୁ ନେଇ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ରାଜୁ ଦାସ ଆଉ କହିଛନ୍ତି, ସାହୁ ଭେରାଇଟି ଷ୍ଟୋରର ଭିଡ଼ିଓ ପକାଇଥିବାରୁ ଭାଗ୍ୟଶ୍ରୀଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଷ୍ଟ୍ରାଇକ୍ ବାଜିଥିଲା ସତ, କିନ୍ତୁ ଭାଗ୍ୟଶ୍ରୀଙ୍କ ଚ୍ୟାନେଲ ଡିଲିଟ୍ କରିଛି ପୁଷ୍କରା ଫିଲ୍ମର ପ୍ରମୋସନ୍ କରିଥିବା ଚ୍ୟାନେଲ, ଯାହାକୁ ନେଇ ଆଜି ନିଜେ ଗଣମାଧ୍ୟମ ସାମ୍ନାରେ ଏମିତି କିଛି କହିଛନ୍ତି ରାଜୁ ଦାସ। ରିପୋର୍ଟ, ଏୱାନ୍ ଓଡ଼ିଆ।